ଛାଇ ତାର ପଡ଼େ ଦୋ ଫାଳିଆ, ଉପର କାଳିଆ ନିହାତି କାଳିଆ, ହନ୍ତ କାଳିଆ ବେକ, ତଳ କାଳିଆଟି ମିନତି ବାଳିଆ, ଗାମୁଛା ଟେକିକି ଦେଖ।
ଦିବ୍ୟ ଖେଳିଲେ ହିଟ୍ ଗୋଟେ ହେଇଯିବ।
କରତାଳି। ଅନୁରୋଧ କରିବି ମିଠୁ ମୁଖିଆ କହିବା ପାଇଁ।
ନିଶ୍ଚିତ ରୂପରେ ବଲ୍ ଡ୍ରାଇଭ୍ କରିବା ପାଇଁ ଚେଷ୍ଟା କରୁଥିଲେ, ବଲଟିକୁ ମିଶାଇ ଦିଆଯାଇଥିଲା। ନିଶ୍ଚିତ ରୂପରେ ବଲ୍ ଡ୍ରାଇଭ୍ କରିବା ପାଇଁ ଚେଷ୍ଟା କରୁଥିଲେ।
ଆମ ପାଖରେ ପ୍ରଥମରେ ଯାଉଛନ୍ତି ମାନସିଂପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ରତ୍ନାକର ବେହେରା ମହୋଦୟ। ତାଙ୍କ ପାଖରେ ଅଛନ୍ତି ସ୍କୁଲ କମିଟିର ସଭାପତି ଶ୍ରୀଯୁକ୍ତ ନବାନନ୍ଦ ବେହେରା ମହୋଦୟ। ତାଙ୍କ ସହିତ ଅଛନ୍ତି ଆମର ବ୍ଲକ ଚିଲିକା ଅଧ୍ୟକ୍ଷ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ବେହେରା। ନବକିଶୋର ଭାଇ, ନନେଇ ଆମର ପ୍ରିୟ ନନେଇ। ତାଙ୍କ ସହିତ ଅଛନ୍ତି ୟୁଟ୍ୟୁବର ମିଷ୍ଟର ପ୍ରଳୟ। ଏବଂ ତାଙ୍କ ସହିତ ଅଛନ୍ତି ଆମର ଜଗାଇ। ଅତିଥିମାନଙ୍କ ସହିତ ପରିଚିତ ହେଉଥିବା ସମସ୍ତ ଖେଳାଳିମାନଙ୍କର ଖେଳ ପ୍ରତିଭା କିଭଳି ଭାବରେ ବଢ଼ିବ, ଏ ପଡ଼ିଆର ଆଗାମୀ ଦିନରେ କିଭଳି ପରିବର୍ତ୍ତନ ହେବ, ତା ପାଇଁ ନିଶ୍ଚିତ ରୂପରେ ଆମେ ଆଶା ରଖୁଛୁ ମୁଖରୁ। ଯାହାବି ହେଉ, ଯୋଉ ଗାଁରେ ଯେତେ ପଡ଼ିଆ ସୁନ୍ଦର, ସେ ଗାଁର ଯୋଉ ଗାଁରେ ପଡ଼ିଆ ଭଲ ନାହିଁ, ସେ ଗାଁର ଯୁବଗୋଷ୍ଠୀ ସେତେ ଷ୍ଟ୍ରଙ୍ଗ ହୁଅନ୍ତି। ନିଶ୍ଚିତ ରୂପରେ ମୋହନ ମାଝୀ।
ରେକର୍ଡ ତ ପଳୁ କମିଟି ସବୁଠାରୁ ନମ୍ବର।
ନିଶ୍ଚିତ ରୂପରେ ସମସ୍ତ ଅତିଥିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ଦୂରରୁ ଆମ ପାଖରେ ପ୍ରଳୟ, ଆପଣମାନେ ୟୁଟ୍ୟୁବରେ ଦେଖିଥିବେ।
ପ୍ରଳୟ, ଛକା ବାଡ଼ା ଛକା। ଏ ସାଇଡ୍ ହେଇଯା, ବାଜିଛ କାଦିଅରେ। ଭଲରେ ପକା।
ନନା ସାଇଡ୍ ହେଇଯାଅ, ବାଜିଯିବ ସେଠି। ଯୋଉ ଭଳିଆ ରେଟ୍ରେ ବ୍ୟାଟ୍ ଚାଳନା ଅଛି, ଆଉ ଏଠି ରହିବନି କେହି।
ଭଲରେ ଭଲରେ ଗୋଟେ ଭଲରେ। ଏ ପାଖକୁ ଓଭର ବି ଯିବା। ଏ ସ୍ପିଡ ଗୋଟେ ପକଉନ। ଏତେ ପଛରେ ଖେଳିଲେ ହିଟ୍ ଗୋଟେ ହେଇଯିବ।
Raghunath Behera, please continue the game. Fourth over. Thank you. Both umpires and players, thank you all. Fourth over देंगे bowler Badal, star bowler सामना Alai.
ବହୁତ ବହୁତ ଧନ୍ୟବାଦ। ମାନସିକପୁର ପଞ୍ଚାୟତର ଆପଣଙ୍କ କ୍ଲବ ନାଁ କ'ଣ?
MPL youth club.
MPL youth କ୍ଲବର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆମକୁ ଏଠିକି ଡକେଇଥିଲେ। ଆଉ ଖେଳ ବିଷୟରେ କ'ଣ କହିବି, ମୁଁ ତ ନିଜେ ଗୋଟେ ଭଲ ପ୍ଲେୟାର। ଟିମ୍ ଭିତରେ 11 ଜଣ ପିଲା ଗଣତି ହେଲେ ମୋ ନାଁ 13 ନମ୍ବରରେ ପଡ଼େ। ସବୁବେଳେ ମତେ ବ୍ୟାଟିଂ ଦେବେ କହିକି 20 ଟଙ୍କା 30 ଟଙ୍କା ଲେଖା ମୋ ପାଇଁ ନେଇଯାଆନ୍ତି, କ'ଣ ଏଣ୍ଟ୍ରି ଫିସ୍ ଦିଆହବ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଆମ ଟିମ୍ରେ ବ୍ୟାଟିଂ ପାଇପାରିନି। ସବୁବେଳେ ପଛରେ ଠିଆ ହୁଏ, ଯେତେବେଳେ ସମୟ ମିଳେ ବଲ୍ ଗୋଟେଇ ଦିଏ। ତଥାପି ଏଠି ଏତେ ଗୁଡ଼େ ପିଲା ଦେଖିକି ମତେ ଭାରି ଖୁସି ଲାଗୁଛି କି ଯାହା ହଉ କ୍ରିକେଟ ବୋଲି ଗୋଟେ ଜିନିଷକୁ ଏ ଜାଗାରେ ବଞ୍ଚାଇକି ରଖାଯାଇଛି। ଆଉ ଆପଣମାନେ ଦେଖିଥିବେ କମିଟି ଆପଣ ଭାଇ କହୁଛନ୍ତି, ଆମ ଗାଁରେ ବି କମିଟି ଗୋଟେ ପ୍ରକାର ହୁଏ। ଦେଖନ୍ତୁ, ବ୍ୟାଟିଂ କରିବାକୁ ଆଇଛନ୍ତି ସୁକାନ୍ତ ପୁଅ ତଳେଇ ଏବଂ ରାଉଣ୍ଡ ପଟୁ ଦୌଡ଼ି ଆଉଛନ୍ତି ସୁବାସ। ଦେଖାଯାଉ ପ୍ରଥମ ବଲ୍ ବାଟରେ ସୁକାନ୍ତ ଆଗରେ ସୁବାସ, ଦେଖାଯାଉ କେତେ ବାଟ କଣ ହେଉଛି। ଓ ବଲଟିକୁ ଘୁରାଇ ମାରିଛନ୍ତି, ଓ ଦୁର୍ଦାନ୍ତ ଛକା ନାଇଁ, କ୍ୟାଚ୍ ଆଉଟ୍। ଏମିତି ବହୁତ ପ୍ରକାର ବୋଲିଂ କରିଛି, ତ ଭାରି ଖୁସି ଲାଗୁଛି। ଏମିତି ଏଇ ଖେଳ ଆଗକୁ ଚାଲିଥାଉ, ଆଗକୁ ବଢୁଥାଉ, ଆଉ ମାନସିକ ପଞ୍ଚାୟତରେ ଏମିତି ସବୁ ଗୋଟି ଗୋଟି କରି ଖେଳ ଚାଲିଥାଉ। ଆମକୁ ଡକେଇଛନ୍ତି, ବହୁତ ବହୁତ ଧନ୍ୟବାଦ।
ହେଇଗଲା। ଯାହା ହଉ ଡାକିଲେ ଭାରି ଖୁସି ଲାଗିଲା, ନ ଡାକିଥିଲେ ବି ଆସିଥାନ୍ତି। ଯେହେତୁ ଏଇଟା ମୋର ଗାଁ, ଏଇ କାଳିଜାଇ ସ୍କୁଲ, ଘର ଏଇଠି, ଗାଁ ଏଇଠି, ସ୍ତ୍ରୀ ଏଠି ନାହିଁ, ସ୍ତ୍ରୀ କଟକରେ। ମେନ୍ କଥା ହଉଛି ଯୋଉ ଖେଳ ବିଷୟରେ କହିବା ପାଇଁ ମତେ ଧରେଇଦେଲେ, ଆଜି ପର୍ଯ୍ୟନ୍ତ କ୍ରିକେଟରେ କେତେଟା ବଲ୍ ପଡେ, କିଏ କଣ ମାରନ୍ତି, ଏ ବିଷୟରେ ମୋର କିଛି ଧାରଣା ନାହିଁ। ଯେହେତୁ ଗାଁ ଆସିଛି। ଆଚ୍ଛା, କଣ ହେଲା?
ଉବର ହବ।
ନାଇଁ ନାଇଁ ନାଇଁ, ସେ ବ୍ୟାଟ ମାରିବା ବଦଳରେ ବଲ ଧରି ପକେଇଲେ ଗୋଟେ। ଆରେ ବ୍ୟାଟ ନୁହଁ ନା, ଛାଡ, ସେ ଅଲଗା ବ୍ୟାଟ ହେ ଭାଇ। ଆଉ ତେଣୁକରି ମୁଁ ଆଉ ବିଶେଷ କିଛି କହିବିନି। ଆମର କନସେପ୍ଟ ଲେଖା ଅଛି, ମୁଁ ତା ଭିତରୁ ବହୁତ ବାହାରିକି ଆଇଛି।
ଦିବ୍ୟ ଭାଇ, ଦିବ୍ୟ ଭାଇ।
ମତେ ଟିକେ ଛାଡ଼ି ଦିଅନ୍ତୁ, ଆମେ ଘରଟିକି ପଳାଉ, ସେଠି କାମ ହବ। ରିଲିଜ ପରେ ଭିଡିଓ ଦେଖିଲେ ହସ ଲାଗିବ ନା ଏଠି ଭଲ ଲାଗୁଛି?
ଗୋଟେ କମେଡି।
ଆଚ୍ଛା, ବାଳିଆ କିଏ ଦେଖିଛି? ବାଳିଆ, ବାଳିଆ କିଏ ଦେଖିଛି? ବାଳିଆ
କଣ ବଢିଆ।
ଗାମୁଛା ପିନ୍ଧିକି ଚାଲୁଛି କାଳିଆ, ଛାଇ ତାର ପଡେ ଦୋ ଫାଳିଆ, ଉପର କାଳିଆ ନିହାତି କାଳିଆ, ହନ୍ତ କାଳିଆ ବେକ, ତଳେ କାଳିଆ ମିନକି ବାଳିଆ, ଗାମୁଛା ଟେକିକି ଦେଖ।
ଦିବ୍ୟ ଭାଇ, ଦିବ୍ୟ ଭାଇ।
ଜୟ ଜଗନ୍ନାଥ। ବିଦାୟ ଦିଅନ୍ତୁ।
ସବର ସବର, ଇଏ ଟିକେ ଟିକେ।
ମୋର ଦେଖିଛ?
ଗୁଣ୍ଡି ମାରାଣ୍ଡି, ଗୁଣ୍ଡି ମାରାଣ୍ଡି।
ମୋର ଦେଖିଛ କି?
ତୀର ତୀର ମାରି ମାରିଦେବି।
ମୋର ଦେଖିଛ?
ଗୁଣ୍ଡି ମାରାଣ୍ଡି।
ଗୁଣ୍ଡି ମାରାଣ୍ଡି ପାର୍ଟ ଆସିବ, ଅପେକ୍ଷା କରିଥାନ୍ତୁ।
ଧନ୍ୟବାଦ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଯଶ ଭାଇ। ମୁଁ ନିଶ୍ଚିତ ରୂପେ ଅନୁରୋଧ କରିବି, ଅତି ଦୂରରୁ ଆମ ପାଖକୁ ଆସିଛନ୍ତି ଆମର ଦିବ୍ୟ ଭାଇଙ୍କୁ, ନିଶ୍ଚିତ ରୂପେ ଦିବ୍ୟ ଭାଇ କିଛି ରଖନ୍ତୁ।
ଦିବ୍ୟ ଭାଇ।
ମୁଁ ତ ଛୁଆଳିଆଟା, ବହୁତ କହିବି, କିନ୍ତୁ ମୁଁ ଟିକେ ଅଳ୍ପ ସମୟ ଦିଅନ୍ତୁ। ଧନ୍ୟବାଦ ଡାକିଲେ ଆମମାନଙ୍କୁ। ସବୁଠୁ ବଡ଼ କଥା ହେଉଛି ଏତେ ସାରା ଭଲ ପାଇବା ଦେଲେ, ଖେଳାଳିମାନଙ୍କ ସହିତ ଇଣ୍ଟରଭ୍ୟୁ ଥିଲା। ଆମ ଗାଁରେ ସବୁଠୁ ଇଣ୍ଟରେଷ୍ଟିଂ କଥା, ମୁଁ ବି ଆନାଉନ୍ସ କରେ, ବିନା ପଇସାରେ ଆନାଉନ୍ସ କରେ। 8 ଦିନ ଯାକ ଖେଳ ଚାଲିବ, ଲାଷ୍ଟ ଦିନ ଚିକେନ ଭୋଜିଟା ହବ, ଖାଇଯିବ ପୁଣି ଘରୁ ଚାଉଳ। ମୁଁ ଆନାଉନ୍ସ କରିଦେ କେମିତି ଆପଣ ସାମ୍ନା ପଟୁ ବୋଲିଂ ମାର୍ଗରେ ନଟିଆ ପୁଅ ଧନିଆ ବଡ଼ ବଡ଼ ଷ୍ଟେପ୍ ନେଇ ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ୱିକେଟ୍ ନେଇନାହାନ୍ତି। ଗୋଟେ ବ୍ୟାଟ୍ସମ୍ୟାନକୁ ଏମିତି ବେଜିତ କଲି, ସେ ମୋ ଦାଦା 3 ଓଭର ଖଣ୍ଡେ ହେଲା ଗଲେନି, ସେ ବ୍ୟାଟ୍ ବୁଲାଉଛନ୍ତି, ବ୍ୟାଟ୍ ସହିତ ବଲ୍ର କୌଣସି ସଂଯୋଗ ନାହିଁ। ଲାଷ୍ଟକୁ କହିଲି, ମୁଁ କହିଲି ଆପଣମାନେ ଦେଖିପାରୁଥିବେ, ମୁଁ ପୂର୍ବରୁ କହି ରଖିଥିଲି ଏ ଜଣେ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ୍, ଏତେ ଦୁର୍ଦାନ୍ତ ଯେ ତାଙ୍କ ବ୍ୟାଟ୍ରେ ବଲ୍।
ହେଇପାରିବ। ତ ଏଇଭଳିଆ ସବୁ ସୁନ୍ଦର କଥା। ଏ ଖେଳକୁ ନେଇକି ମଧ୍ୟ ବହୁତ ଅନୁଭୂତି ସ୍ମୃତି ରହିଥାଏ, କାହିଁକିନା ଆମେ ମଧ୍ୟ ସେଇ ବୟସ ଦେଇକି ଅବଲମ୍ବନ କରୁଛୁ, ଖେଳ ଖେଳୁଛୁ, ଭଲ ଲାଗେ। ଆଉ ସବୁଠୁ ଭଲ କଥା ହେଉଛି ଯେଉଁ ଖେଳର ପ୍ରିପାରେସନ୍, ଏଇଟା ହେଉଛି ସବୁଠୁ ବଡ଼ କଥା। କ୍ଲବ୍ ପିଲାମାନେ ପ୍ରିପାରେସନ୍ କରିଛନ୍ତି, ଏତେ ସୁନ୍ଦର ଖେଳ, ଏତେ ସାରା ଲୋକଙ୍କ ଭିତରେ ଶୃଙ୍ଖଳାର ସହ ଖେଳ ଚାଲୁଛି। ଆଶା କରିବା ଆଗାମୀ ବର୍ଷକୁ ଯେଉଁଭଳିଆ ଆମର ମ୍ୟାଡ଼ାମ୍ କହିଗଲେ ଇଏ ଷ୍ଟାଡିୟମ୍ ହେଇଯାଉ, ଆଉ ଟିକେ ବଢ଼ିଆ ସେ ଖେଳ ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ।
ହଁ ଭାଇ, ଏ ନାଇଁ, ଆମର ସବୁ ଏ ଖେଳ ଚାଲିଥିଲା ଯୋଉ
ପିଲା, ସାଇଡ ସାଇଡ ସାଇଡ।
କମିଡିଆନ ସବୁ ଆମ ଟିଭିରେ ଯୋଉ।
ଆଜି ଦେଖାହେବା ଆଉ।
ପରବର୍ତ୍ତୀ ବଲ୍ ସାମ୍ନାରେ ମିଟୁ। ନିଶ୍ଚିତ ଏକ ଚମତ୍କାର ଫିଲ୍ଡିଂ ଗଳି ଅଞ୍ଚଳରେ।
ଇଏ ଯିବ ଯିବ ବଗା। ଗଲା।
ଲଗାଇବାକୁ ଚେଷ୍ଟା କରିଥିଲେ, ବ୍ୟାଟ୍ ପାଇଲେ କୌଣସି ସଂଯୋଗ ନାହିଁ, କୌଣସି ରନ୍ ନାହିଁ।
ଯିବ ଯିବ ବଗା। ଗଲା ଗଲା ବଗା ଗଲା। ରହିବ ରହିବ।
ଫିଲ୍ଡିଂ ଏଥିସହିତ 4 ରନ୍। 12ତମ ଓଭର ଖେଳ ଜାରି। ବୋଲିଂ ଏଣ୍ଡରେ ନବ, ବ୍ୟାଟିଂରେ ଅନିଲ। 24ଟି ବଲରୁ 36 ରନ୍। 24 ବଲ୍ 36 ରନ୍। ନବଙ୍କର ଏକ ଚମତ୍କାର ବୋଲିଂ ସେକେଣ୍ଡ ଓଭର। ପ୍ରଥମ ଓଭରରେ ଏକ ବଡ଼ ସଫଳତା ପାଇଥିଲେ। ପରବର୍ତ୍ତୀ ବଲ୍ ସାମ୍ନାରେ ଅଛନ୍ତି ଅନିଲ। ଚମତ୍କାର ଭାବରେ ଆଜି ଏଥିସହିତ ଟିମ୍ ଆଇକନିକ
ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ନିରବତା ରକ୍ଷା କରନ୍ତୁ, ଟିକେ ଟିକେ ସାଇଲେନ୍ସ ରୁହନ୍ତୁ, ନିରବତା ରକ୍ଷା କରନ୍ତୁ। କରିବାକୁ ଚାହୁଁଛି ଆପଣମାନେ ଏ ଖେଳାଳିମାନଙ୍କୁ ଯେଉଁମାନେ ଖେଳକୁ ଉପଭୋଗ କଲେ ଜିତିଲା ପିଲାଙ୍କୁ ପଙ୍କଜ ବେହେରା। Best wicket keeper, best wicket keeper, best କରନ୍ତୁ। ସ୍ପନ୍ଦନ କିଙ୍ଗସ୍ କାହ୍ନା, ସ୍ପନ୍ଦନ କିଙ୍ଗସ୍ ଶେଷଦେବ ବେହେରା କାହ୍ନା। ବାଦଲକୁ ଅନୁରୋଧ କରିବି, ବାଦଲ ଭାଇକି ଏ ବର୍ଷର ସବୁଠାରୁ high profitable, high demanded best batsman Mister Pankaj Behera, team Iconic. ଯାହା ନିଜର ପରିବାର କରିଥିଲେ, ସେ ଆଜି ମଞ୍ଚରେ କରିଛନ୍ତି। ଆମର ନିଶ୍ଚିତ ରୂପେ ଆମର ମୁଖ୍ୟ ଅତିଥି ଦିଲ୍ଲୀପ ଭାଇଙ୍କୁ ଅନୁରୋଧ କରିବି।
Mister Raghunath Behera. ଧନ୍ୟବାଦ ସମସ୍ତ କରତାଳି ଦେବା। ଦୀର୍ଘ 10 ଦିନ ଧରି ସେ ଆମକୁ ସହଯୋଗ କରୁଛନ୍ତି ରଘୁନାଥ ଭାଇ। ଅନୁରୋଧ କରିବି ଟ୍ରଫି ବିତରଣ କରିବା ପାଇଁ। ଯୋଉଟା ଫାର୍ମ ପିନ୍ଧୁଛି, ତାଙ୍କର ଯୋଉଠି ମତେ ଭଲ ଖେଳୁଛନ୍ତି। ସପୋର୍ଟ ଯୋଉଠି ଯେତେବେଳେ ମୋର ସପୋର୍ଟ ଅଛି ତ ତାଙ୍କର ଯଦି ବି ଖରାପ ଖେଳିছে, ତାଙ୍କର ସପୋର୍ଟରେ ମୁଁ ଆଉ ଟିକେ ଭଲ ହିଁ ଖେଳୁଛି। ଯାହା ତାକୁ ଧନ୍ୟବାଦ ଦେବି, ସବୁ ହାର ଜିତରେ ମୋ ସାଥରେ ଅଛନ୍ତି। ଆଉ କହିବାକୁ ଯିବ, ବହୁତ ଭଲ ଖେଳ ହଉଛି। ସବୁମାନେ ଆୟୋଜକ ଆଉ ଫିଲ୍ଡ ସପୋର୍ଟ ସମସ୍ତେ ଭଲରେ ଅଛନ୍ତି। ଖାସ କରି ମୋ ଟିମ୍ ମେମ୍ବରଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, କାହିଁକିନା ଆମେ ପ୍ରଥମ ଦିଟା ମ୍ୟାଚ୍ ହାରି ଯାଇଥିଲୁ। ତାପରେ
Spandan Kings runner up of this 2025 fourth season of MPL. ମୁଁ ଅନୁରୋଧ କରିବି ରନର ଅପ୍ ଦିଲ୍ଲୀପ ଭାଇଙ୍କୁ, ଦିଲ୍ଲୀପ କୁମାର ବେହେରା ମହୋଦୟ ରନର ଅପ୍। ନାଇଁ ଅଛି, ଆସନ୍ତୁ। ରନର ଅପ୍। ହଉ, ସମସ୍ତ ଅତିଥିମାନଙ୍କୁ ଅନୁରୋଧ, captain of Spandan Kings runner up, କରତାଳି। କ୍ୟାପ୍ଟେନ ଅଫ୍। ବର୍ତ୍ତମାନ ଅତିଥିମାନଙ୍କ ସହିତ କରତାଳି ମାଧ୍ୟମରେ ସ୍ୱାଗତ ଜଣାନ୍ତୁ, କରତାଳି। ଧନ୍ୟବାଦ ସମସ୍ତ ଅତିଥିମାନଙ୍କୁ। ଯାହା ହଉ, ଏ ବର୍ଷ ଅତି ସୁଦୃଢ଼ ଭାବରେ ଆମର ଏଇ ଅନୁଷ୍ଠାନକୁ ସମାପନ କରିଥିବାରୁ ଅନୁରୋଧ କରିବି, କରତାଳି। ଅନୁରୋଧ କରିବି ମିଠୁ ମିଠୁଙ୍କୁ କହିବା ପାଇଁ। ଆସ, ଯେହେତୁ ବିଗତ 4 ବର୍ଷ ଧରି ମିଠୁ ଆମକୁ ସହଯୋଗ କରି ଆସୁଛନ୍ତି ସ୍ପନ୍ଦନ କିଙ୍ଗସ୍ ରୂପରେ ହଉ ବା ଅନ୍ୟ ଟିମ୍ ଭାବରେ, କିନ୍ତୁ ଯାହା ହଉ ମୁଁ ଅଶେଷ ଧନ୍ୟବାଦ ଦେବି ତାଙ୍କର କ୍ରିକେଟ ସ୍ପିରିଟ। ଆଜିର ଏଇ ବର୍ଷର ଟୁର୍ଣ୍ଣାମେଣ୍ଟ ବିଷୟରେ ସେ କିଛି କହିବେ।
ପ୍ରଥମତଃ ମୁଁ ଧନ୍ୟବାଦ ଜଣାଇବି ଅର୍ଗାନାଇଜର ଏବଂ ମୁଖ୍ୟ ଅତିଥିମାନଙ୍କୁ। ଆଜି ଆମେ ଟିକେ ଖରାପ ଖେଳିଥିଲୁ, ସେଥିପାଇଁ ଆମ ଟିମ୍ ହାରିଗଲା, ମନ ଦୁଃଖ। 2 ବର୍ଷ ହେଲା ରନର୍ସ ଅପ୍ ହୋଇଛୁ। ଆସନ୍ତା ବର୍ଷ ପାଇଁ ନିଶ୍ଚିତ ପ୍ରିପେୟାର ହେବୁ ଚାମ୍ପିୟନ ହେବା ପାଇଁ। ଆମର ଇଗ୍ନୋ ଟିମ୍ ଆଜି ଭଲ ଖେଳିଲା, ଚାମ୍ପିୟନ ହେବ। Best of luck.
ଧନ୍ୟବାଦ ମିଠୁ। ଅତି ସିମ୍ପଲ, ସାଧାରଣ ଭାବରେ ସେ ବୁଝେଇ ଦିଅନ୍ତି। ମୁଁ ତାଙ୍କ ସହିତ ବ୍ୟକ୍ତିଗତ 10 ବର୍ଷରୁ ଉର୍ଦ୍ଧ୍ୱ ଖେଳିଛି ପୂର୍ବରୁ। ବର୍ତ୍ତମାନ one and only champion team, the team Iconic. Team Iconic captain, please come to the stage. Requested the team members of this tournament, please gather the champion trophy. କରତାଳି। Hip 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 hip. Thanks. ବର୍ତ୍ତମାନ ଅନୁରୋଧ କରିବି।